ସବକେ ଜୁହାର। ବାହାରେ ମିଲୁଥିବା ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ଚାଉମିନ ତ ଖାଇବାର୍ ସବକେ ବହୁତ ପସନ୍ଦ ଥିସି, ହେଲେ ଏଇଟାକେ କେନ୍ତା ବନାଯିସି ବହୁତ ଲୋକ୍ ନି ଜାନିଥନ୍। ତ ହେଥିର୍ଲାଗି ଆଜ୍ ମୁଇଁ ଇତାକେ ଘରେ ବନାବାର୍ ବତାବି। ଛୋଟ ଛୋଟ ଟିପ୍ସ ସାଙ୍ଗେ ଆମେ ଇତାକେ ବନାମା, ଯେନ୍ଥିକି ଏଇଟା ପୁରା ପରଫେକ୍ଟ ବନବା, ଟେଷ୍ଟି ଆଉ ଏକଦମ ପୁରା ମସାଲେଦାର ବନବା। ତ ଭିଡିଓଟା ପୁରା ଲାଷ୍ଟ ତକ୍ ଦେଖ, ଭଲ ଲାଗିଲେ ଭିଡିଓଟା ଲାଇକ୍ ସେୟାର କରବ ଆଉ ଚ୍ୟାନେଲରେ ନୂଆ ଅଛ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନି ଭୁଲବ। ତାକେ ଆମେ ବନାମା ବହୁତ ସିମ୍ପଲ୍ ୱେରେ ଆଉ ବହୁତ କମ୍ ସାମାନରେ ବନାମା, ଯେନ୍ଟାକି ବହୁତ ଇଜି ହେସି ଆଉ ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଏଟାକେ ବନାବା ଲାଗି ଦେଖ, ମୁଇଁ ଇନେ ନୁଡ଼ଲ୍ସ ନେଇଛେଁ, ତାର୍ ସାଙ୍ଗେ କିଛି ସାମାନ ନେଇଛେଁ। ମୁଇଁ ଇନେ ମୋର୍ ପସନ୍ଦର ନୁଡ଼ଲ୍ସ ପ୍ୟାକେଟ୍ ନେଇଛେଁ, ତମକେ ଯେନ୍ଟା ବି ପସନ୍ଦ ଇନେ ନେଇପାରବ। ଇତାର୍ ସାଙ୍ଗେ ଟେଷ୍ଟ ମେକର୍ ଥିସି ଇତାର୍ ଭିତରେ ହିଁ। ଏଇଟା ପୁରା 100% ପିଓର ଭେଜ୍ ନୁଡ଼ଲ୍ସ ହେ। ଏଇଟା ମୁଇଁ ପ୍ୟାକେଟ୍ ବାଲା ୟୁଜ୍ କରିଛେଁ, ଏଟାକେ ମୁଇଁ ଘରେ ବି ବହୁତ ଥର ବନାସି, ତ କେବେ ମୁଇଁ ଇତାର ରେସିପି ବି ସେୟାର କରବି। ତ ଇନେ ମୁଇଁ ପ୍ୟାକେଟ୍ ବାଲା ନେଇଛେ, ତାର୍ ସାଙ୍ଗେ କିଛି ସାମାନ ନେଇଛେ। ତ ଯେନ୍ଥି କି ଇନେ ଚାହେଁବ ବେଲେ ବନ୍ଧାକୋବି ବି ନେଇପାରବ। ମୁଇଁ ଟିକେ ଇନେ ସୁଇଟ୍ କର୍ନ ନେଇଛେଁ, ଟିକେ ବାଗିର ଅଦା, ଲେସୁନ୍, ମିର୍ଚା ଆଉ ସିମଲା ମିର୍ଚା ନେଇଛେଁ, ଗୋଟେ ଗ୍ରୀନ୍ କଲର୍, ଗୋଟେ ରେଡ଼୍ କଲର୍, ଗାଜର ନେଇଛେଁ। ପ୍ୟାକେଟ୍କେ ମୁଇଁ ଇନେ କାଟି ଦେଇଛେଁ। ଦେଖ, ଭିତରେ ଟେଷ୍ଟ ମେକର୍ ଦେଇଛେ। ଦୁଇଟା ରାଉଣ୍ଡ ଇନେ ନୁଡ଼ଲ୍ସ ଅଛେ, ତ ଦୁଇଟା ଟେଷ୍ଟ ମେକର୍ ଅଛେ। ତ ଇନେ ପାଏନ୍କେ ଆମେ ଭଲ୍ କରି ଗରମ କରିଦେମା, 1 ଚାମଚ ତେଲ ଦେମା, 1 ଚାମଚ ନୁନ୍ ଦେମା। ପାଏନ୍ଟା ପୁରା ଭଲ୍ କରି ଗରମ ହେଲା ପରେ ହିଁ ନୁଡ଼ଲ୍ସଟାକେ ଦେମା। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିଦେମା। ହାଇ ଫ୍ଲେମ୍ରେ ଏଟାକେ ଦେଇଦେମା। ତାପରେ ଏଟାକେ ଆମେ ଟିକେ ସଫ୍ଟ ହେବାର୍ ତକ୍ ଏଟାକେ ଟିକେ ଫୁଟେଇଦେମା। ପୁରା ଟିକେ ସଫ୍ଟ ନି କରୁ, ପୁରା 80% ଯେନ୍ତା ଏଇଟା କୁକ୍ ହେଇଯିବା ହେତ୍କି ତକ୍ ଆମେ ଏଟାକେ ସଫ୍ଟ କର୍ମା। ଟିକେ ହାଲକା ଟିକେ ହାର୍ଡ଼ ଥିବା ହେଲେ ଯେତେବେଲେ ଆମେ ଏଟାକେ ଫ୍ରାଏ କର୍ମା ବେଲେ ଏଇଟା ପୁରା ହେଇଯିବା। ଏଛେନ୍ ଏଇଟା ଦେଖ, ପୁରା 80% କୁକ୍ ହେଇଗଲାନ, ଏଟାକେ ବାହାର କରିଦେମା ପାନିରୁ। ତାପରେ ଉପରେ ଟିକେ ଥଣ୍ଡା ପାନି ପକେଇଦେମା, ଏନ୍ତା ଗୋଟେ ଜାଲିରେ ରଖିକିରି ଫ୍ୟାନ୍ ତଲେ ଆମେ ରଖିଦେମା। ହେତ୍କି ବେଲେ ତକ୍ ଆମେ ଏନେ ରେଡ଼ି କର୍ମା। ତ ଇନେ ମୁଇଁ ସିମଲା, ଗାଜର, ପିଆଜକେ କାଟି ପକେଇଛେଁ। ତାର୍ ସାଙ୍ଗେ ଟେଷ୍ଟ ମେକର୍ ଅଛି, ଅଦା, ଲେସୁନ, ମିର୍ଚାକେ ମୁଇଁ ଚପ୍ କରିଦେଇଛେଁ। ଇନେ 2 ଚାମଚ ତେଲ ଗରମ କର୍ମା। ତାର୍ ସାଙ୍ଗେ ଆମେ ଇନେ ପକେଇଦେମା ଅଦା, ଲେସୁନ, ମିର୍ଚାକେ, ଏଟାକେ ଟିକେ ବାଗିର ଭାଜିଦେମା। ଯେନ୍ତା ଏଥି ତାର୍ କଞ୍ଚା ସ୍ମେଲ୍ ପଲେଇ ଯିବାର୍ ତକ୍ ଟିକେ ବେଲ୍ ଭାଜମା 1 ମିନିଟ୍ ତକ୍। ତାରପରେ ଆମେ 1 ମିନିଟ୍ ପରେ ଦେଖ, ଏଇଟା ଟିକେ କଲର୍ ବି ଚେଞ୍ଜ ହେଇଗଲାନ। ଅଦା ଲେସୁନ ଟିକେ ଭଲ୍ କରି ପକାଲେ ଏଥି ବହୁତ ବଢ଼ିଆ ଟେଷ୍ଟ ଆଏସି। ତାପରେ ଇନେ ଆମେ କାଟିକରି ରଖିଥିବା ସିମଲା ମିର୍ଚା ଆଉ ଗାଜର ଆଉ ପିଆଜକେ ଦେମା। ସବୁକେ ଆମେ ଲମ୍ବା ଲମ୍ବା କାଟମା, ଲମ୍ବା ଲମ୍ବା କାଟିକିରି ଦେଲେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ତାପରେ ଏଥି ଟିକେ ନୁନ୍ ପକେଇଦେମା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ନି କରବ, ହାଇ ଫ୍ଲେମ୍ରେ ହିଁ ଆମେ ଏତିକେ ଭାଜମା। ଏଟାକେ ପୁରା ସଫ୍ଟ କରବା ନି ଥିସି, ହାଲକା ଏଥି ଟିକେ କ୍ରଞ୍ଚ ରହେଲେ ଚାଉମିନ ଖାଇବା ଲାଗି ମଜା ଲାଗ୍ସି। ଏନେ ଦେଖ, 1-2 ମିନିଟ୍ ଏଟାକେ ଭାଜି ଦେଲିନ, ଏଥି ପୁରା କ୍ରଞ୍ଚ ଅଛି, ଏଟାକେ ପୁରା ସିଝାବା ନିନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେମା। ତାର୍ ସାଙ୍ଗେ ଆମେ ଇନେ ଦେଇଦେମା ଚାଉମିନକେ। ଆଉ ତାପରେ ଇନେ ଦେମା 1 ଚାମଚ ଲାଲ ମିର୍ଚା ପାଉଡ଼ର, ଅଧା ଚାମଚ ଦେମା ଗୋଲ ମିର୍ଚା ପାଉଡ଼ର, ଇନେ ଦେମା 2 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଟମାଟର ସସ୍ ଆଉ 1 ଚାମଚ ଦେମା ଡାର୍କ ସୋୟା ସସ୍। ତାର୍ ସାଙ୍ଗେ ଆମେ ଇନେ ଟେଷ୍ଟ ମେକର୍ ଦେଇଦେମା ଦୁହି ପ୍ୟାକେଟ୍କେ ଫାଡ଼ି କରି। ତାପରେ ଏଟାକେ ଆମେ ଭଲ୍ କରି ମିକ୍ସ କର୍ମା ଆଉ ମିଡ଼ିୟମ୍ ଫ୍ଲେମ୍ କରିଦେମା। ଏଟାକେ ଭଲ୍ କରି ମିକ୍ସ କଲା ପରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ 4-5 ମିନିଟ୍ ତକ୍ ଭାଜିଦେମା ଭଲ୍ କରି ମିକ୍ସ କରିକିରି। ସିମଲା, ପିଆଜ, ଗାଜର ଫ୍ରାଏ କଲା ବେଲେ ତାର୍ ସାଙ୍ଗେ ଟିକେ ଯଦି ବନ୍ଧାକୋବି ଦେବ ବେଲେ ବି ବଢ଼ିଆ ଲାଗ୍ସି। ଯଦି ବି ନି ନ ବେଲେ ଖାଲି ପିଆଜ ସାଙ୍ଗେ ବି ଏଟାକେ ବନାବ ବେଲେ ବହୁତ ଟେଷ୍ଟି ଲାଗ୍ସି। ଇନେ ମୁଇଁ କର୍ନଟା ଦେବା ଲାଗି ଭୁଲି ଯାଇଥିଲି, କର୍ନକେ ବି ଦେଇଦେମା, ଭଲ୍ କରି ଭାଜିଦେମା। 4-5 ମିନିଟ୍ ହେଇଗଲା ପରେ ଇନେ ଦେଖ, ଭଲ୍ କରି ମିକ୍ସ କରିକିରି ମୁଇଁ ଭାଜି ଦେଇଛେଁ। ତାପରେ ଟିକେ କାଟିକିରି ଧନିଆ ପତର ଦେଇଦେମା ଆଉ ଏତିକେ ଭଲ୍ କରି ମିକ୍ସ କର୍ମା। ଟେଷ୍ଟ ମେକର୍ ଯଦି ନୁଡ଼ଲ୍ସ ପ୍ୟାକେଟ୍ରେ ନିନ ବେଲେ ଚାହେଁବ ବେଲେ ଇନେ ଚାଉମିନ ମସଲା ବି ଆଡ଼୍ କରିପାରବ, ଯେନ୍ଟାକି ଗୃହସ୍ଥିର ମିଲ୍ସି କି ଆଉ କିଛି ବ୍ରାଣ୍ଡର ଯଦି ଚାହେଁବ ବେଲେ ଆଡ଼୍ କରିପାରବ। ଯଦି ହେଟା ବି ନିନ ହେଲେ ଟିକେ ଇନେ ମିଟ୍ ମସଲା ପକେଇଦେବ 1 ଚାମଚ, ହେଥି ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ଚାଉମିନ ବନାବାର ହେତ୍କି କିଛି ମୁସ୍କିଲ ନୁହେଁ, ବହୁତ ସିମ୍ପଲ୍ ଏ। ଖାଲି ଛୋଟ ଛୋଟ ଟିପ୍ସ ଥିସି, ହେଟାକେ ଫଲୋ କଲେ ଘରେ ବହୁତ ପରଫେକ୍ଟ ବନସି ଆଉ ବହୁତ ଟେଷ୍ଟି ବନସି। ଯେନ୍ଟାକି ଆମେ ବାହାରେ ଖାଉଛୁଁ, ରେଷ୍ଟୁରାଣ୍ଟରେ ଖାଉଛୁଁ, ହେନ୍ତା ହିଁ ଆମେ ଘରେ ବନେଇ ପାର୍ମା। ତ ଦେଖ, ଇନେ ରେଡ଼ି ହେଇଗଲା ଆମର୍ ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ। ତ ଥରେ ଏଟାକେ ଜରୁର ବନେଇ କରି ଦେଖବ, ଏଇଟା ବହୁତ ଟେଷ୍ଟି ବନସି। ଏଇଟା ଥରେ ବନାଲା ପରେ ବାହାରର ଖାଇବାର ବିଲକୁଲ ଭୁଲିଯିବ, କାଁ ଯେ ଏତେ ସିମ୍ପଲ୍ ଏ, ବହୁତ କମ୍ ଟାଇମ୍ରେ ବନି ପାରସି। ଉପରେ ଟିକେ ପିଆଜ, ଟମାଟର ସସ୍ ଆଉ ଧନିଆ ପତର ସାଙ୍ଗେ ଏଟାକେ ଟିକେ ଗାର୍ନିସିଂ କରିଦେମା, ଯେନ୍ତା କି ଏଇଟା ବାହାରେ ମିଲସି ହେନ୍ତା ଲାଗ୍ବା ଟେଷ୍ଟ ତାର ପୁରା। ତ ଏଟାକେ ଥରେ ବନେଇକିରି ଦେଖବ, ଫିର୍ ମତେ କମେଣ୍ଟ କରିକିରି ବତାବ କେନ୍ତା ଲାଗଲା। ଭଲ୍ ଲାଗଲା ହେଲେ ଲାଇକ୍ ସେୟାର କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବ।